ଚିତ୍ର ଆପଣ ସିଧାସଳଖ ଦେଖିପାରୁଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସି ପହଞ୍ଚି ସାରିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ ଏବଂ ବିଜେପି ରାଜ୍ୟ ବିଜେପିର ନେତୃବୃନ୍ଦ ମାନେ ମଧ୍ୟ ଉପସ୍ଥିତ ରହିଛନ୍ତି।
ହଁ।
ସାଂସଦ ଅପରାଜିତା ଷଡ଼ଙ୍ଗୀ ରହିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି, ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ମଧ୍ୟ ରହିଛନ୍ତି। ଏ ସିଧାସଳଖ ଚିତ୍ର ଆପଣ ଭୁବନେଶ୍ୱର ବିମାନ ବନ୍ଦରରୁ ଦେଖିପାରୁଛନ୍ତି। ସରୋଜ, କଣ ସୂଚନା ରହୁଛି?
ନିହାତି ଭାବରେ ଦେଖନ୍ତୁ, ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚି ସାରିଛନ୍ତି ଜେପି ନଡ୍ଡା। ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ ପାଖରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି ଏବଂ ଦେଖନ୍ତୁ, ସେଠି ବିଜେପି ପକ୍ଷରୁ ହିଁ ଏଠାରେ ଫୁଲତୋଡ଼ା ଦିଆହେଇକି ଭବ୍ୟ ସ୍ୱାଗତ କରିବାର ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ଏ ଚିତ୍ର ହିଁ ବୟାନ କରୁଛି ଯେ ରାଜ୍ୟ ବିଜେପି କେତେ ଉତ୍ସାହିତ ଏଇଠି ଅଛନ୍ତି ଏବଂ।
ବିଲକୁଲ ସରୋଜ ଚେଷ୍ଟା କରୁଛନ୍ତି ଆମ ପର୍ଯ୍ୟନ୍ତ କିଛି ଚିତ୍ର ପହଞ୍ଚାଇବା ପାଇଁ, କିନ୍ତୁ ଭିଡ଼ ବା ଯୋଉ ପ୍ରକାର ସମାଗମ ହୋଇଛି ଦଳୀୟ କର୍ମୀଙ୍କର, ନେତୃବୃନ୍ଦ ମାନଙ୍କର ଭୁବନେଶ୍ୱର ବିମାନ ବନ୍ଦର ପରିସରରେ, ନିଶ୍ଚିତ ଭାବରେ ଟିକେ ସରୋଜଙ୍କ ପାଇଁ ମଧ୍ୟ କଷ୍ଟକର ହେଉଛି ସିଧାସଳଖ ଚିତ୍ର ଆମ ପର୍ଯ୍ୟନ୍ତ ପହଞ୍ଚେଇବା। କିନ୍ତୁ ଆପଣ ଦେଖିପାରୁଥିବେ ବର୍ତ୍ତମାନ ପୁଷ୍ପଗୁଚ୍ଛ ଦେଇକି, ପୁଷ୍ପମାଲ୍ୟ ଦେଇକି ସିଧାସଳଖ ସ୍ୱାଗତ କରାଯାଉଛି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କର। ସାଙ୍ଗରେ ରହିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି ଏବଂ ରାଜ୍ୟ ବିଜେପି ସଭାପତି ରହିଛନ୍ତି ଏବଂ ବିଜେପିର ବରିଷ୍ଠ ନେତା ବୈଜୟନ୍ତ ପଣ୍ଡାଙ୍କୁ ମଧ୍ୟ ଆପଣ ଦେଖୁଛନ୍ତି। ସମସ୍ତେ ଏକାଠି ହୋଇଛନ୍ତି। ଆଉ କିଛି ସମୟ ଭିତରେ ବିଜେପି ପାର୍ଟି ଅଫିସରେ ପହଞ୍ଚିବେ ଜେପି ନଡ୍ଡା ଏବଂ ସ୍ୱତନ୍ତ୍ର ଗୋଟେ ବାଇକ୍ ରାଲିରେ ଯାଇକି ସେ ପହଞ୍ଚିବେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ। ଏବଂ ରାଜ୍ୟ କାର୍ଯ୍ୟାଳୟର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ, ସେଠାରେ ମଧ୍ୟ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ସେଠାରୁ ସିଧାସଳଖ ଯିବେ ଜନତା ମଇଦାନକୁ, ଯେଉଁଠାରେ କି 25,000ରୁ ଅଧିକ କର୍ମୀ ଆଜି ଏକାଠି ହୋଇଛନ୍ତି ଏବଂ ଗୁରୁ ମନ୍ତ୍ର ଦେବେ ବୋଲି ଯାହା କୁହାଯାଉଛି ଜେପି ନଡ୍ଡା। ସିଧାସଳଖ ଚିତ୍ର ଆପଣ ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ ଦେଖିପାରୁଛନ୍ତି ଏବଂ ସମୟ ଯାହା କୁହାଯାଇଥିଲା 11:30ରୁ 12ଟା ଭିତରେ ଯେକୌଣସି ସମୟରେ ଜେପି ନଡ୍ଡା ଆସି ପହଞ୍ଚି ପାରନ୍ତି ଏବଂ ତାହା ହିଁ ହୋଇଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯାଇଛି, ଆପଣ ଦେଖୁଛନ୍ତି, ଏବଂ ଯେଉଁ ଗାଡ଼ି ମାଧ୍ୟମରେ ତାଙ୍କୁ ଗୋଟିଏ ବାଇକ୍ ରାଲି କରାଯିବ ଏବଂ ଜେପି ନଡ୍ଡାଙ୍କୁ ପାଛୋଟି ନେବା ପାଇଁ ଏ ବାଇକ୍ ରାଲି କରାଯାଉଛି। ବିଜେପି ରାଜ୍ୟ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଯିବେ, ସେଠାରେ କିଛି ସମୟ ରହିବେ, କାହିଁକିନା ଯେହେତୁ ଯେଉଁ ସମୟସୂଚୀ ବା କାର୍ଯ୍ୟସୂଚୀ ରହିଥିଲା ଜେପି ନଡ୍ଡାଙ୍କର ତାହା ଟିକେ ବିଳମ୍ବ ହେଇଛି, ତେଣୁ ହୁଏତ ଏ ସବୁ କାମକୁ ଟିକେ ଜଲ୍ଦି ଜଲ୍ଦି କରାଯିବ ବା ତ୍ୱରାନ୍ୱିତ କରାଯିବ। ସେଠାରେ କିଛି ସମୟ ରହିବେ ବିଜେପି କାର୍ଯ୍ୟାଳୟରେ ଏବଂ ପରବର୍ତ୍ତୀ ସମୟରେ ସିଧାସଳଖ ଯିବେ ଜନତା ମଇଦାନକୁ, ଯେଉଁଠାରେ ପାଖାପାଖି 25,000ରୁ ଅଧିକ ନେତା ଏବଂ କର୍ମୀ ଏକାଠି ହୋଇଛନ୍ତି ଜନତା ମଇଦାନରେ ଏବଂ ସେଠାରେ ସମ୍ବୋଧନ କରିବେ, ସମ୍ବୋଧିତ କରିବେ 25,000ରୁ ଅଧିକ ନେତା ଏବଂ କର୍ମୀଙ୍କୁ, ବିଶେଷ କରିକି ଶକ୍ତି କେନ୍ଦ୍ରର ପ୍ରତିନିଧିମାନଙ୍କୁ ସମ୍ବୋଧିତ କରିବେ ଏବଂ 2024ରେ ଦଳ କିଭଳି ଓଡ଼ିଶାରେ କ୍ଷମତାକୁ ଆସିବ ସେ ନେଇ ଦଳୀୟ ନେତା ଏବଂ କର୍ମୀଙ୍କୁ ମନ୍ତ୍ର ଦେବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏବଂ ତା ପରବର୍ତ୍ତୀ ସମୟରେ ଦଳର ବିଧାୟକ, ସାଂସଦ, ନିର୍ବାଚନ ଲଢ଼ିଥିବା ବିଧାୟକ, ସାଂସଦ ପ୍ରାର୍ଥୀ, ଜିଲ୍ଲା ପ୍ରଭାରୀ, ତା ସହିତ ଜିଲ୍ଲା ସଭାପତିଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଏବଂ ଯାହା ସୂଚନା ରହୁଥିଲା, ଯାହା ସମୟସୂଚୀ ବା କାର୍ଯ୍ୟସୂଚୀ ରହିଛି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର, ଜନତା ମଇଦାନରେ କାର୍ଯ୍ୟକ୍ରମ ସରିବା ପରେ ପୁଣି କିଛି ସମୟ ପାଇଁ ଫେରିବେ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ, ସେଠାରେ ଆଉ ଗୋଟିଏ ସେସନରେ କଥାବାର୍ତ୍ତା ହେବେ କିଛି ନେତୃବୃନ୍ଦଙ୍କ ସହିତ ଏବଂ ପରବର୍ତ୍ତୀ ସମୟରେ ଆମେ କହିପାରିବା କି ମଧ୍ୟାହ୍ନ ପରେ ହୁଏତ ପୁରୀ ଅଭିମୁଖେ ବାହାରିବେ, ପୁରୀରେ ରାତ୍ରି ଯାପନ କରିବେ। ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି ଭୁବନେଶ୍ୱର ଜନତା ମଇଦାନର ଏଇ ଚିତ୍ର, ଯେଉଁଠାରେ କି ସମସ୍ତ ପ୍ରସ୍ତୁତି ସରିଛି, ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯାଇଛି ଏବଂ ଲଗାତାର ଭାବରେ ଆମେ ଆପଣଙ୍କୁ ଏ ଚିତ୍ର ଦେଖାଉଛୁ। ଆଜି ମୋଟାମୋଟି କହିବା ପାଇଁ ଗଲେ ପାୱାର ଶୋ ବା ପାୱାର ପ୍ଲେ ବିଜେପିର। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି।
କେତେ ବର୍ଷ ଶାସନ କଲ, ଆମକୁ ତମେ କ'ଣ ଦେଲ? ସେଇ କଥା କହିବା ପାଇଁ ଆସିଛନ୍ତି କୁମାର ପ୍ରିନ୍ସ। ପ୍ରିନ୍ସଙ୍କ ପାଇଁ ଗୋଟେ ଜୋରଦାର କରତାଳି।
ଆଉ କିଛି ସମୟର ଅପେକ୍ଷା ରହିଛି, ଭୁବନେଶ୍ୱର ଜନତା ମଇଦାନରେ ଆସି ପହଞ୍ଚିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କାହିଁକିନା ଭୁବନେଶ୍ୱର ବିମାନ ବନ୍ଦରରେ ସେ ପହଞ୍ଚି ସାରିଛନ୍ତି, ସେଠାରୁ ବାହାରି ସାରିଛନ୍ତି ତାଙ୍କ ଗାଡ଼ିରେ ଏବଂ ଗୋଟିଏ ବାଇକ୍ ରାଲିରେ ତାଙ୍କୁ ରାଜ୍ୟ ବିଜେପି କାର୍ଯ୍ୟାଳୟ ପର୍ଯ୍ୟନ୍ତ ଅଣାଯାଉଛି।
ହ୍ୟାଲୋ, ଟିକେ ଗୋଟେ ମିନିଟ୍, ଟିକେ ଟେକ୍ନିକାଲି ଅଛି। ବହୁତ ଖୁସି ଲାଗୁଛି ଆପଣମାନେ ଅତି ଶୃଙ୍ଖଳାର ସହିତ ବସିଛନ୍ତି ଏବଂ ଉପଭୋଗ କରୁଛନ୍ତି ସଙ୍ଗୀତ କାର୍ଯ୍ୟକ୍ରମକୁ।
ସେଠାରୁ ସେ ଜନତା ମଇଦାନକୁ ଯିବେ ଏବଂ ସୁରକ୍ଷା ବନ୍ଦୋବସ୍ତ କଥା କୁହନ୍ତୁ ବା ଟ୍ରାଫିକ୍ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା କଥା କୁହନ୍ତୁ, ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି।
ଏଇ ଯେଉଁ ଲଢ଼େଇ ହେଉଛି, ହକ୍ ପାଇଁ ଲଢ଼େଇ ହେଉଛି, ଆମମାନଙ୍କ ପାଇଁ ଲଢ଼େଇ ହେଉଛି।
ଜନତା ମଇଦାନରେ ଯେହେତୁ ଆସି ପହଞ୍ଚିବେ, ତେଣୁ ସେହି ରୁଟ୍ରେ ଗାଡ଼ି ଚଳାଚଳ ଉପରେ ନଜର ରଖିବା ପାଇଁ ସ୍ୱତନ୍ତ୍ର ଭାବରେ ଟ୍ରାଫିକକୁ ନିୟନ୍ତ୍ରଣ କରାଯାଇଛି ଏବଂ ସବୁଆଡ଼େ ଆମେ ଦେଖୁଛନ୍ତି ବିଜେପିର ଦଳୀୟ ପତାକା ସବୁଆଡ଼େ ଧରିକି ନେତା ଏବଂ କର୍ମୀମାନେ ଉପସ୍ଥିତ ରହିଛନ୍ତି।
ତେବେ ଆସନ୍ତୁ ଯିବା।
ବିଶେଷ କରିକି ତୃଣମୂଳ ସ୍ତରରେ ଯେଉଁମାନେ କାମ କରୁଛନ୍ତି, 25,000ରୁ ଅଧିକ ନେତା ଓ କର୍ମୀ ଏକାଠି ହୋଇଛନ୍ତି ଜନତା ମଇଦାନରେ। ବିଶେଷ କରିକି ଶକ୍ତି କେନ୍ଦ୍ରର ଯେଉଁ ପ୍ରତିନିଧିମାନେ ରହିଛନ୍ତି ତାଙ୍କ ପାଇଁ ଆଜି ଗୁରୁତ୍ୱପୂର୍ଣ୍ଣ ଦିନ, କାହିଁକିନା ଜେପି ନଡ୍ଡା ସେମାନଙ୍କ ଉଦ୍ଦେଶ୍ୟରେ ସମ୍ବୋଧନ କରିବେ ଏବଂ ପରବର୍ତ୍ତୀ ସମୟରେ ଦଳର ବିଧାୟକ, ସାଂସଦ, ନିର୍ବାଚନ ଲଢ଼ିଥିବା ବିଧାୟକ, ସାଂସଦ ପ୍ରାର୍ଥୀ ଏମିତି ଅନେକ ଗୋଟେ ଗ୍ରୁପରେ ବା ବିଭିନ୍ନ ଗ୍ରୁପକୁ ଦେଖା କରିବେ, ସାକ୍ଷାତ କରିବେ, ଆଲୋଚନା କରିବେ। ସରୋଜ ମଲ୍ଲିକ ଲଗାତାର ଭାବରେ ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ରହିଛନ୍ତି। ସରୋଜ, ବର୍ତ୍ତମାନର କ'ଣ ସୂଚନା ରହୁଛି?
ନିହାତି ଭାବରେ ଦେଖନ୍ତୁ, କିଛି ସମୟ ପୂର୍ବରୁ ହିଁ ଜେପି ନଡ୍ଡା ଏଠୁ ସିଧାସଳଖ ବିଶାଳ ବାଇକ୍ ରାଲିରେ ପାର୍ଟି ଅଫିସ ଯାଇଛନ୍ତି ଏବଂ ସାଥିରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ବିଶ୍ୱେଶ୍ୱର ଟୁଡୁ ଅଛନ୍ତି ଏବଂ ସାଂସଦ ବସନ୍ତ ପଣ୍ଡା ଅଛନ୍ତି। ଏକ ଧାଡ଼ିର କର୍ମକର୍ତ୍ତାମାନେ ସମସ୍ତେ ଏଠାରେ ତାଙ୍କୁ ପାଛୋଟିକି ଭବ୍ୟ ସ୍ୱାଗତ କରିକି ପାଛୋଟି ନେଇଛନ୍ତି ରାଜ୍ୟ କାର୍ଯ୍ୟାଳୟକୁ ଏବଂ ସେଠାରୁ ସିଧାସଳଖ ଯୋଉ ଜନତା ମଇଦାନ ଯିବେ, ଜନତା ମଇଦାନ ଯୋଉ ଶକ୍ତି କେନ୍ଦ୍ର କରାଯାଇଛି ସେଠାରେ ହିଁ ତାଙ୍କୁ ସେ କର୍ମୀମାନଙ୍କୁ ଯୋଉ ତୃଣମୂଳ ସ୍ତରର ଯୋଉ ଆସିଛନ୍ତି, ଶକ୍ତି କେନ୍ଦ୍ର ଯୋଉ କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କୁ ହିଁ ସେଠାରେ ସେ ମନ୍ତ୍ର ଦେବେ 24ରେ କିଭଳି ସରକାର ଆସିବ, କଣ କଣ ପ୍ରସଙ୍ଗ କରିବା, ଲୋକମାନଙ୍କ ପାଖକୁ ଯୋଡ଼ିବା, ଭାରତୀୟ ଜନତା ପାର୍ଟିରେ କିଭଳି ଅଧିକରୁ ଅଧିକ ଲୋକ ଆହୁରି ଯୋଡ଼ି ହେବେ, ଭାରତୀୟ ଜନତା ପାର୍ଟି ଆହୁରି କିଭଳି ସଶକ୍ତ ହବ, ସେଇ ମନ୍ତ୍ର ନାରା ଦେଇକରି ହିଁ ଦଳ ପ୍ରୟାସ କରୁଛି। ଏବଂ ସବୁଠୁ ବଡ କଥା ରହୁଛି ଯେ ନଡ୍ଡାଙ୍କ ଗସ୍ତ ଅନେକ କିଛି ଗୁରୁତ୍ୱ ବହନ କରୁଛି, କାରଣ ନଡ୍ଡା କଣ ମନ୍ତ୍ର ଦଉଛନ୍ତି ଯୋଉ ଶକ୍ତି କେନ୍ଦ୍ର କାର୍ଯ୍ୟକର୍ତ୍ତାଙ୍କୁ, ତାହା ରହୁଛି ବର୍ତ୍ତମାନ ସମୟରେ ବଡ ଫୋକସ। କାରଣ କୁହାଯାଉଛି ଯେ 24ରେ ଯୋଉ ସରକାର ଆସିବ ନଡ୍ଡାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହୁଛି, ଶକ୍ତି କେନ୍ଦ୍ର କାର୍ଯ୍ୟକର୍ତ୍ତାଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହୁଛି। ନଡ୍ଡା ଯୋଉ ମନ୍ତ୍ର ଦେବେ ଯୋଉ କାର୍ଯ୍ୟକର୍ତ୍ତାକୁ, ସେମାନେ ତାକୁ ନେଇ ତୃଣମୂଳ ସ୍ତରରେ ଲଗେଇବେ ଏବଂ ଅଧିକରୁ ଅଧିକ କର୍ମୀ କି କିଭଳି ଭାରତୀୟ ଜନତା ପାର୍ଟିରେ ଯୋଡ଼ିବେ, ଏହା ହେଉଛି ଗୋଟେ ବଡ ପ୍ରସଙ୍ଗ ବର୍ତ୍ତମାନ ସମୟରେ ସବୁଠାରୁ। ତାକୁ ଦୃଷ୍ଟିରେ ରଖିକି ହିଁ ବିମାନ ବନ୍ଦର ପରିସରରେ ଯେତେବେଳେ ନଡ୍ଡା ପହଞ୍ଚିବେ।
ବିଲକୁଲ ସରୋଜ, ବିଲକୁଲ ସରୋଜ, ଯାହା ଆପଣ କହୁଛନ୍ତି, ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ ବାହାରି ଆସି ସାରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ସିଧାସଳଖ ବିଜେପି କାର୍ଯ୍ୟାଳୟ ଅଭିମୁଖେ ଯାଉଛନ୍ତି ଏବଂ ବିଜେପି କାର୍ଯ୍ୟାଳୟରେ ରହିଛନ୍ତି ଦୀପକ ମଲ୍ଲିକ ଆମ ପ୍ରତିନିଧି। ଦୀପକ, କ'ଣ ସୂଚନା ରହୁଛି?
ନିଶ୍ଚିତ ଭାବରେ ବିମାନ ବନ୍ଦରରୁ ଜେପି ନଡ୍ଡା ବାହାରିବା ପରେ ଏହି ରାସ୍ତା ଦେଇ ସିଧାସଳଖ ଭାବରେ ଆସି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିବେ ଏବଂ ଆପଣ ଦେଖିପାରୁଥିବେ ସୁରକ୍ଷାକୁ ଦୃଷ୍ଟିରେ ରଖି ଛକ ଗୁଡ଼ିକରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ଖାଲି କରିଦିଆଗଲାଣି ଏବଂ ଯେଉଁ ବାଇକ୍ ରାଲିଟି ଆସୁଛି ବିମାନ ବନ୍ଦରରୁ ସିଧାସଳଖ ରାଜ୍ୟ କାର୍ଯ୍ୟାଳୟ ପର୍ଯ୍ୟନ୍ତ, ତାହା ଆଉ ଅଳ୍ପ ସମୟ ପରେ ଆସି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିବ। ଏବଂ ଆପଣ ଦେଖୁଛନ୍ତି ସିଧାସଳଖ ଯେଉଁ କାର୍ଯ୍ୟକ୍ରମ ସବୁ ଏଠାରେ ରହିଛି, ପ୍ରଥମେ ଆସି ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଫଟୋଚିତ୍ର ଯେଉଁ ରହିଛି ତାକୁ ନେଇ, ତାଙ୍କ ଜୀବନକୁ ନେଇ ଗୋଟିଏ ଫଟୋଚିତ୍ର ପ୍ରଦର୍ଶନୀ କରାଯାଇଛି ରାଜ୍ୟ କାର୍ଯ୍ୟାଳୟ ସମ୍ମୁଖରେ। ସେଠାରେ ସେ ଫିତା କାଟି ଉଦ୍ଘାଟନ କରିବେ, ସେଇ ଫଟୋ ଗ୍ୟାଲେରୀଟିକୁ ଉଦ୍ଘାଟନ କରିବେ ଏବଂ ତାପରେ ରାଜ୍ୟ କାର୍ଯ୍ୟାଳୟ ଭିତରକୁ ଯିବେ। ରାଜ୍ୟ କାର୍ଯ୍ୟାଳୟରେ କିଛି ସମୟ ରହଣି ପରେ ଏଠୁ ସିଧାସଳଖ ଜନତା ମଇଦାନ ଅଭିମୁଖେ ବାହାରିବେ ଏବଂ ରାସ୍ତା ବର୍ତ୍ତମାନ ସୁନସାନ ଫାଙ୍କା ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଏବଂ ସାଧାରଣ ଲୋକମାନଙ୍କୁ ଯାତାୟାତ କରିବା ପାଇଁ ମଧ୍ୟ ବର୍ତ୍ତମାନ ଅଟକା ଯାଇଛି। କିଭଳି ଭାବରେ ଯେଉଁ ବାଇକ୍ ରାଲିଟି ରହିଛି ଶାନ୍ତି ଶୃଙ୍ଖଳା ସହିତ ଆସି ଏଠାରେ ପହଞ୍ଚିବ, ସେଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆପଣ ଦେଖିପାରୁଥିବା ଅଳ୍ପ ସମୟର ଅପେକ୍ଷା, ବିମାନ ବନ୍ଦରରୁ ରାଜ୍ୟ କାର୍ଯ୍ୟାଳୟ ଅଭିମୁଖେ ବାହାରି ସାରିଛି ବାଇକ୍ ରାଲି, ଏଠାରେ ଆସି ପହଞ୍ଚିବ ଏବଂ ଏଠାରେ ସ୍ୱାଗତ କରିବା ପାଇଁ ବିଜେପି ରାଜ୍ୟ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ବିଜେପିର ଯେଉଁମାନେ କର୍ମୀ ଅଛନ୍ତି, ଯେଉଁମାନେ ନେତୃବୃନ୍ଦ ଅଛନ୍ତି, ସମସ୍ତେ ଅପେକ୍ଷା କରି ରହିଛନ୍ତି କେତେବେଳେ ଆସି ଜେପି ନଡ୍ଡା ପହଞ୍ଚିବେ ଏବଂ ତାଙ୍କୁ ସ୍ୱାଗତ କରାଯିବ। ଏବଂ ଯେଉଁ ଯେଉଁ କାର୍ଯ୍ୟକ୍ରମ ରାଜ୍ୟ କାର୍ଯ୍ୟାଳୟରେ ରଖାଯାଇଛି, ଯେମିତିକି ମୁଁ କହୁଥିଲି ପ୍ରଧାନମନ୍ତ୍ରୀଙ୍କର ଫଟୋଚିତ୍ର ଗ୍ୟାଲେରୀ, ତାଙ୍କର ଜୀବନ ଚର୍ଚ୍ଚାକୁ ନେଇ ଯେଉଁ ଫଟୋ ପ୍ରସ୍ତୁତ କରାଯାଇଛି ସେ ସବୁକୁ ପ୍ରଦର୍ଶିତ କରାଯାଇଛି ରାଜ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଏବଂ ତାହାକୁ ଜେପି ନଡ୍ଡା ଉଦ୍ଘାଟନ କରିବେ। ଏବଂ ପରବର୍ତ୍ତୀ ସମୟରେ ରାଜ୍ୟ କାର୍ଯ୍ୟାଳୟ ଭିତରେ କିଛି ସମୟର ଆଲୋଚନା ରହିଛି ଏବଂ ତାର ମଧ୍ୟ ଦୃଶ୍ୟ ଦେଖିବା ପାଇଁ ଚାହିଁବି ଯେ ରାଜ୍ୟ କାର୍ଯ୍ୟାଳୟ ସମ୍ମୁଖରେ କେଉଁଭଳି ଭାବରେ ତୃଣମୂଳ ସ୍ତରର ନେତୃବୃନ୍ଦଙ୍କ କଥା କୁହନ୍ତୁ କିମ୍ବା ଯେଉଁମାନେ ରାଜ୍ୟ ସ୍ତରର ନେତା ସମସ୍ତେ ଉପସ୍ଥିତ ଅଛନ୍ତି ଜେପି ନଡ୍ଡାଙ୍କୁ ସ୍ୱାଗତ କରିବା ପାଇଁ। ଏବଂ ଯେହେତୁ ବାଇକ୍ ରାଲି ହୋଇ ଆସୁଛି ଏବଂ ବିଭିନ୍ନ ଜାଗାରେ ଜେପି ନଡ୍ଡାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ଭୁବନେଶ୍ୱର ବିଜେପି ପକ୍ଷରୁ ବିଭିନ୍ନ ଆୟୋଜନ କରାଯାଇଛି ଏବଂ ଛକ ଗୁଡ଼ିକରେ ଜେପି ନଡ୍ଡାଙ୍କୁ ସ୍ୱାଗତ ପାଇଁ ମଧ୍ୟ ଆୟୋଜନ କରାଯାଇଛି ବିଭିନ୍ନ କାର୍ଯ୍ୟକ୍ରମ ଏବଂ ବାଇକ୍ ରାଲି ଯୋଗେ ସିଧାସଳଖ ଆସି ପହଞ୍ଚିବା ପରେ ଏହିଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସେବା ସିଦ୍ଧାନ୍ତ, ସଂଘର୍ଷ ଓ ସମର୍ପଣକୁ ନେଇ ଯେଉଁ ଫଟୋଚିତ୍ର ଗ୍ୟାଲେରୀଟି ପ୍ରଦର୍ଶନ କରାଯାଇଛି, ପିଲାବେଳେ ପ୍ରଧାନମନ୍ତ୍ରୀଙ୍କର କ'ଣ ରହିଥିଲା ଜୀବନଚର୍ଯ୍ୟା ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ବିରଳ ଫଟୋ ମଧ୍ୟ ସେଥିରେ ସ୍ଥାନିତ କରାଯାଇଛି, ତାର ଦୃଶ୍ୟ ମଧ୍ୟ ମୁଁ ଦେଖିବା ପାଇଁ ଚାହିଁବି। 72 ବର୍ଷର ଯେଉଁ କାର୍ଯ୍ୟକାଳ ରହିଛି, ସେବା ସିଦ୍ଧାନ୍ତ, ସଂଘର୍ଷ, ସମର୍ପଣର, ସେ ସବୁକୁ ଫଟୋଚିତ୍ର ମାଧ୍ୟମରେ ପ୍ରଦର୍ଶନ କରାଯାଇଛି ଏବଂ ସିଧାସଳଖ ରାଜ୍ୟ କାର୍ଯ୍ୟାଳୟକୁ ଆସିବେ, ଏହିଠାରେ ଉଦ୍ଘାଟନ କରିବେ। ଯେଉଁ ଫଟୋଚିତ୍ର ଗ୍ୟାଲେରୀଟି ରହିଛି ଏଟାକୁ ଉଦ୍ଘାଟନ କରିବେ ଏବଂ ଏଠାରୁ ରାଜ୍ୟ କାର୍ଯ୍ୟାଳୟ ଭିତରକୁ ଯିବେ, ରାଜ୍ୟ କାର୍ଯ୍ୟାଳୟରେ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବେ, ସେଠାରୁ ସିଧାସଳଖ ଜନତା ମଇଦାନ ଅଭିମୁଖେ ବାହାରିବେ। ଏବଂ ଆପଣ ଦେଖୁଛନ୍ତି ପ୍ରସ୍ତୁତି ସରିଛି। ଏ ଯେଉଁ ଫଟୋଚିତ୍ର ଗ୍ୟାଲେରୀଟି ଆପଣ ଦେଖୁଛନ୍ତି, ପ୍ରଧାନମନ୍ତ୍ରୀଙ୍କର 72 ବର୍ଷର କାର୍ଯ୍ୟକାଳ, ତାଙ୍କ ଜୀବନର ଚର୍ଚ୍ଚା କିଭଳି ଥିଲା, ଛୋଟ ଦିନ ପିଲାବେଳ କେମିତି ଥିଲା, ସ୍କୁଲ ବେଳେ କେମିତି ଥିଲେ, ସବୁ ଦିଗରେ ଲିଖିତ ଆକାରରେ ଫଟୋଚିତ୍ର ମାଧ୍ୟମରେ ଏଠି ପରିବେଷଣ କରାଯାଇଛି। ତାକୁ ସର୍ବସାଧାରଣ ଉଦ୍ଦେଶ୍ୟରେ ସମର୍ପିତ କରାଯିବ, ସମସ୍ତେ କିଭଳି ଦେଖିପାରିବେ ସେଥିପାଇଁ ସୁବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣ ଦେଖିପାରୁଥିବେ ଭିତରର ଦୃଶ୍ୟ, କେତେ ସାହସୀ ଥିଲେ ପ୍ରଧାନମନ୍ତ୍ରୀ, ତାଙ୍କର ପିଲାଦିନ କେଉଁଭଳି ଥିଲା, ସବୁ ଦେଶ ମୋଦିଙ୍କ ନେତୃତ୍ୱକୁ କେଉଁଭଳି କରୋନା କାଳ ସମୟରେ ମାନିଥିଲେ, ବିଦେଶୀ ପୁଞ୍ଜି କ୍ଷେତ୍ରରେ ଭାରତରେ ମୋଦିଙ୍କର କ'ଣ ଭୂମିକା ରହିଛି, ଏ ସବୁ ଦିଗରେ ଫଟୋଚିତ୍ର ମାଧ୍ୟମରେ ଏସବୁକୁ ପ୍ରଦର୍ଶିତ କରାଯାଇଛି। କେଉଁଭଳି ସୌରଶକ୍ତିର କ'ଣ ଉନ୍ନତି ହୋଇଛି, ଜଳ ଗ୍ରିଡ୍ର କ'ଣ ଉନ୍ନତି ହୋଇଛି, ଐତିହାସିକ ଜନାଦେଶ କ'ଣ କ'ଣ ରହିଛି, ପ୍ରଧାନମନ୍ତ୍ରୀଙ୍କର ଐତିହାସିକ ନିଷ୍ପତ୍ତି କ'ଣ କ'ଣ ରହିଛି, ଏସବୁକୁ ଫଟୋଚିତ୍ର ମାଧ୍ୟମରେ ଏଠି ପ୍ରଦର୍ଶିତ କରାଯାଉଛି। ଏବଂ ଏହି ଫଟୋଚିତ୍ର ଗ୍ୟାଲେରୀଟିକୁ ପ୍ରଥମେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏହି ଫଟୋଚିତ୍ର ଗ୍ୟାଲେରୀଟିକୁ ଉଦ୍ଘାଟନ କରିବେ। ଏ ହେଉଛି ତାର ସିଧାସଳଖ ଦୃଶ୍ୟ ଏବଂ ବିମାନ ବନ୍ଦରରୁ ଆସି ସିଧାସଳଖ ରାଜ୍ୟ କାର୍ଯ୍ୟାଳୟର ଏହି ଫଟୋଚିତ୍ର ଗ୍ୟାଲେରୀ ନିକଟରେ ପହଞ୍ଚିବେ। ଏଠାରେ ଫଟୋଚିତ୍ର ଗ୍ୟାଲେରୀଟିକୁ ଉଦ୍ଘାଟନ କରିବା ପରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଯେପରିକି ରାଜ୍ୟ କାର୍ଯ୍ୟାଳୟ ଭିତରକୁ ଯିବେ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ କରାଯିବ। କି ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଯେଉଁ ଫଟୋଚିତ୍ର ପ୍ରଦର୍ଶନ କରାଯାଇଛି, ଫଟୋଚିତ୍ର ପ୍ରଦର୍ଶିତର କାରଣ କ'ଣ ଏବଂ କ'ଣ କ'ଣ ବିଶେଷ କରି ସ୍ଥାନିତ ହୋଇଛି ୟା ଦେହରେ?
ଲେଖା ହେଇଛି ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ 72 ବର୍ଷ। ସେ 72 ବର୍ଷର ତାଙ୍କର ପିଲାବେଳ ଠାରୁ ଆରମ୍ଭ କରି ଟିଲ୍ ନାଉ ତାଙ୍କର ଯେଉଁ କରିଛନ୍ତି ସବୁ ମୋଦି 2020, ସେ ତାର ସବୁ ବିଷୟ ଅଛି। ହେଲା, ପ୍ଲିଜ୍।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। 72 ବର୍ଷର କାର୍ଯ୍ୟକାଳ, ପିଲାଦିନ କେଉଁଭଳି ଥିଲା, କାମ ପ୍ରତି କେଉଁ ସମର୍ପଣ ମନୋଭାବ କେଉଁଭଳି ଥିଲା, ଏ ସବୁକୁ ଚିତ୍ର ମାଧ୍ୟମରେ ପ୍ରଦର୍ଶିତ କରାଯାଉଛି। ଅନ୍ୟପଟେ ରାଜ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଆପଣ ଦେଖିପାରୁଥିବେ ଭାରତୀୟ ଜନତା ପାର୍ଟିର ଯେଉଁମାନେ ନେତୃବୃନ୍ଦ ଅଛନ୍ତି ସେମାନେ ଅପେକ୍ଷା କରି ରହିଛନ୍ତି ଜେପି ନଡ୍ଡା କେତେବେଳେ ଆସି ପହଞ୍ଚିବେ ଏବଂ ଯେଉଁ ଫଟୋଚିତ୍ର ଗ୍ୟାଲେରୀ ରହିଛି ତାକୁ ଉଦ୍ଘାଟନ କରିବେ। ତାକୁ ଉଦ୍ଘାଟନ କରିସାରିଲା ପରେ ରାଜ୍ୟ କାର୍ଯ୍ୟାଳୟରେ ପଦାଧିକାରୀମାନଙ୍କ ସହିତ ବୈଠକ ବସିବ, ସେଠାରୁ ସିଧାସଳଖ ଜନତା ମଇଦାନ ଅଭିମୁଖେ ଯିବେ। ଏବଂ ଆପଣ ପୁଣି ଥରେ ସେ ଦୃଶ୍ୟ ଦେଖିବା ପାଇଁ ଚାହିଁବି ଯେ ଫଟୋଚିତ୍ର ଗ୍ୟାଲେରୀ ସୈନିକମାନଙ୍କ ସହିତ କେତେବେଳେ ପ୍ରଧାନମନ୍ତ୍ରୀ ତ କେତେବେଳେ ଆମର ସାଧାରଣ ଗରିବ ଲୋକମାନଙ୍କ ସହିତ, ଯେଉଁମାନେ ଭାରତର ସାଧାରଣ ନାଗରିକ ସେମାନଙ୍କ ସହିତ ଏଇଭଳି ଫଟୋଚିତ୍ର ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମରେ ଯେତେବେଳେ ଯୋଗ ଦେଇଥିଲେ, ଐତିହାସିକ ଜନାଦେଶ ସବୁ କ'ଣ କ'ଣ ରହିଥିଲା ଏବଂ ସେ ସବୁକୁ ଫଟୋ ଗ୍ୟାଲେରୀ ମାଧ୍ୟମରେ ପ୍ରଦର୍ଶିତ କରାଯାଉଛି। ଏ ହେଉଛି ତାର ଦୃଶ୍ୟ ଏବଂ ପାଖାପାଖି 50ରୁ ଅଧିକ ଫଟୋଚିତ୍ର ରହିଛି। ଫଟୋଚିତ୍ର ଉପରେ ସମ୍ୟକ ଲେଖା ରହିଛି, କେଉଁ ସମୟରେ କେଉଁଠାରେ ପ୍ରଧାନମନ୍ତ୍ରୀ କ'ଣ କ'ଣ କରିଥିଲେ କାର୍ଯ୍ୟକ୍ରମ, ସେ ସବୁକୁ ବୀରତ୍ୱର ସହ ଫଟୋ, ଆତଙ୍କବାଦୀକୁ ମୁହଁତୋଡ଼ ଜବାବ ଦିଗରେ କ'ଣ ରହିଥିଲା ପ୍ରଧାନମନ୍ତ୍ରୀଙ୍କର ଭୂମିକା, ଆଜିକାଲି ଏକ ଟଙ୍କାରେ କ'ଣ ମିଳୁଛି ସେ ନେଇ ମଧ୍ୟ ଗୋଟେ ଫଟୋଚିତ୍ର ଗ୍ୟାଲେରୀ ପ୍ରସ୍ତୁତ କରାଯାଇଛି। ସ୍ୱାଧୀନତାର ଦଶକ ଦଶକ ପରେ ବି ଦେଶର ଏକ ବଡ଼ ଜନସଂଖ୍ୟା ବ୍ୟାଙ୍କିଂ ସୁବିଧାରୁ ବଞ୍ଚିତ ହୋଇଥିଲେ, ସେମାନଙ୍କ ପାଇଁ ଜନଧନ ଆକାଉଣ୍ଟ ମାଧ୍ୟମରେ ଏକ ଟଙ୍କାରେ କେଉଁଭଳି ଆକାଉଣ୍ଟ ଖୋଲାଯାଇ ପାରିଥିଲା ଏବଂ ସ୍ୱାଧୀନତା ପରେ କଠିନ ପରିଶ୍ରମ ଏବଂ ବୃହତ।
ବିଲକୁଲ, କିଛି ସମୟର ଅପେକ୍ଷା। ଆପଣ ଯାହା କହୁଛନ୍ତି, ବାଇକ୍ ରାଲି ବାହାରି ସାରିଛି ଭୁବନେଶ୍ୱର ବିମାନ ବନ୍ଦରରୁ ଏବଂ ଦୀପକ ମଲ୍ଲିକ ଆମ ପ୍ରତିନିଧି ମଧ୍ୟ ଆମକୁ ଯାହା ସୂଚନା ଦେଉଛନ୍ତି, ଆଉ କିଛି ସମୟ ଭିତରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆସି ପହଞ୍ଚିବେ ଜେପି ନଡ୍ଡା ଏବଂ ସେଠାରେ ମଧ୍ୟ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଯେଉଁ ଫଟୋ ଗ୍ୟାଲେରୀ ରହିଛି ସେ ସମ୍ପର୍କରେ ଆମକୁ ଦୀପକ ସୂଚନା ଦେଉଥିଲେ।